ଭାଣିଜୀ, ଇଏ ସବୁ ତୁ କରିଛୁ ନା?
ଇଏ ସବୁ ମାନେ?
ମାନେ ତୁଳସୀକୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟେଇ ଦେବା ପ୍ଲାନ୍ ତୁ କରିଛୁ ନା?
ମାମୁଁ, ତମେ ପାଗଳ ହେଇଗଲଣି ନା କଣ? ଆରେ, ତୁଳସୀ ଭଳିଆ ଏତେ ଭଲ ପିଲାକୁ ମୁଁ କଣ ପାଇଁ ମାରିବି?
ଭାଣିଜୀ, ପଶା ପାଲିରେ ତୋ ପାଇଁ କାଠି ଗଡ଼େଇବା ଲୋକ ହଉଛି ମୁଁ। ପଶା ଖେଳ ମୁଁ ତତେ ଶିଖେଇଛି। ତୁ ମତେ ଖେଳରେ କାଠି ଧରି ଶିଖିନୁ ବୋଲି କହୁଛୁ?
ବହୁତ ଚାଲାକ ମାମୁଁ ତମେ। ମୁହଁ ଦେଖିକି ତମେ ପତା ଲଗେଇ ଦଉଛ ଯେ କିଏ କେତେ ବାଟ ଉଡ଼ିଥିବ ବୋଲି, ନାଇଁ? ଏନିୱେଜ, ମତେ କଣ କହିବା ପାଇଁ ଚାହୁଁଛ ତମେ?
ଭାଣିଜୀ, ମୁଁ ଖାଲି ତତେ ଏତିକି କହିବାକୁ ଚାହେଁ ଯେ ତୁଳସୀ ରାସ୍ତାରୁ ହଟିଯିବା ପରେ ପାଲି ଏବେ ତୋ ପାଇଁ ପୁରାପୁରି ସଫା। ତେଣୁ ଯେତେ ଜୋରରେ ପାରୁଛୁ ଗୋଟି ଚଲା। ବିଶେଷ କିଛି ଅଘଟଣ ଘଟିବା ପୂର୍ବରୁ ତତେ ଏ ବାଜି ଜିତିବାର ଅଛି ଭାଣିଜୀ।
ମାମୁଁ, ତମେ କଣ କହିବା ପାଇଁ ଚାହୁଁଛ ସେ କଥା ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ତୁଳସୀ ଏବେ ସବୁଦିନ ପାଇଁ ଆମ ରାସ୍ତାରୁ ହଟି ଯାଇଛି ମାମୁଁ। ଆଉ ଏପଟେ ନନ୍ଦୁ ତୁଳସୀର ମର୍ଡର କେସ୍ରେ ଫସିବ। ତେଣୁ ରାସ୍ତା ଆମ ପାଇଁ ଏକଦମ କ୍ଲିୟର।
ତୁ ଠିକ କହିଛୁ ଭାଣିଜୀ। ଏବେ ତୋର ମୁଖ୍ୟ ଟାର୍ଗେଟ ହେଉଛି ଚନ୍ଦନ।
ହଁ ମାମୁଁ, ତୁଳସୀର ବିଚ୍ଛେଦରେ ଚନ୍ଦନ ଏକଦମ ଭାଙ୍ଗି ପଡ଼ିଛନ୍ତି। ବହୁତ ବଡ଼ କ୍ଷତ ହେଇଛି ତାଙ୍କ ହୃଦୟରେ। ଆଉ ଏବେ ସେ କ୍ଷତରେ ମୁଁ ମଲମ ଲଗେଇବି। ତମେ ଦେଖିବ ମାମୁଁ, ବହୁତ ଶୀଘ୍ର ଚନ୍ଦନଙ୍କ ସାଙ୍ଗେ ସାଙ୍ଗେ ଏ ଘରର ସମସ୍ତଙ୍କୁ ମୁଁ ଏତେ ନିଜର କରିନେବି ଯେ ସମସ୍ତେ ତୁଳସୀକୁ ଭୁଲିବା ପାଇଁ ବାଧ୍ୟ ହେବେ। ଆଉ ତାପରେ ଚନ୍ଦନ ସବୁଦିନ ପାଇଁ ମୋର ହେଇଯିବେ ମାମୁଁ, କେବଳ ମୋର ହେଇଯିବେ।
ଏତେ କଠୋର ତମେ କେମିତି ହେଇପାରିଲ ବିଶୁ? ଏତେ ବଡ଼ ନିଷ୍ପତ୍ତି ଶୁଣେଇବା ଆଗରୁ ଅନ୍ତତଃ ମୋ କଥା ତମେ ଥରୁଟେ ବି ଚିନ୍ତା କଲନି। ଗୋଟାଏ ମୁହୂର୍ତ୍ତ ଭିତରେ ତମେ ମତେ ମୋ ପରିବାର ପାଖରୁ ଅଲଗା କରିଦେଲ।
ଆଉ ତମ ପରିବାର, ତମ ପରିବାର ଆଜି ପର୍ଯ୍ୟନ୍ତ ମୋ ପରିବାର ସହିତ ଯୋଉ ଅନ୍ୟାୟ କରିଆସିଛି, ତାର କ'ଣ କିଛି ମୂଲ୍ୟ ନାହିଁ? ତମ ବାପା ତାଙ୍କର କଳୁଷିତ ମନ ପାଇଁ ମୋ ମାମୁଙ୍କ ସହିତ ତାଙ୍କର ପିଲାଦିନର ବନ୍ଧୁତାକୁ କାଟିଦେଲେ। କେବେ ଚିନ୍ତା କରୁଛନ୍ତି କେତେ କଷ୍ଟ ହେଇଥିବ ମୋ ମାମୁକୁ? ସେ ଲିସା କଥାରେ ପଡ଼ି ମୋ ଭଉଣୀ ତୁଳସୀର ନନ୍ଦୁ ସହିତ ଖରାପ ସମ୍ପର୍କ ଅଛି ବୋଲି ତା ମୁଣ୍ଡରେ କଳଙ୍କର ବୋଝ ଲଦିଦେଲେ। କେତେ କଷ୍ଟ ହେଇଛି ମୋ ଭଉଣୀକୁ, ସେ କାନ୍ଦିଛି, କେବେ ଥରେ କେହି ଚିନ୍ତା କରିଛନ୍ତି? ଆଉ ଆଜି ତମ ଭାଇ ସେ ତ ସମସ୍ତଙ୍କୁ ପଛରେ ପକେଇ ବହୁତ ଆଗକୁ ଆଗେଇ ଗଲେ। ମୋ ଭଉଣୀର ଚରିତ୍ରକୁ ଆକ୍ଷେପ କରି ଏମିତି କଥା କହିଲେ ଯେ ମୋ ଭଉଣୀ ଶେଷରେ ଦୁନିଆ ଛାଡ଼ି ଚାଲିଗଲେ। ଆଉ ମୋ ବାପ ତୁଲ୍ୟ ମାମୁଁ ଆଜି ହସ୍ପିଟାଲରେ ପଡ଼ିଛନ୍ତି। ଆଉ ତମେ କହୁଛ ତମ ପରିବାର ପ୍ରତି ଅନ୍ୟାୟ କରୁଛି ମୁଁ। ଆଜି ଆଉ ଗୋଟେ ସତ କଥା ମୁଁ ତମ ଆଗରେ କହୁଛି ଆଶା, ଯୋଉ ସତ କଥାଟା କେବଳ ତୁଳସୀ ପାଇଁ ମୁଁ ତମ ଘରର ଲୋକମାନଙ୍କ ଆଗରେ ଲୁଚେଇ ରଖିଥିଲି।
ସତ କଥା?
ହଁ, ମୋ କିଡନାପ ପଛରେ କେବଳ ନନ୍ଦୁର ହାତ ନଥିଲା, ସେଥିରେ ମୁଖ୍ୟ ଖଳନାୟିକା ଥିଲା ଲିସା।
କିନ୍ତୁ ତମେ ଏ କଥା କାହାରି ଆଗରେ କହିଲନି କାହିଁକି? ଏମିତିକି ପୋଲିସ ଆଗରେ କାହିଁକି କହିଲନି?
କେବଳ ତମ ପରିବାର ମାନ ସମ୍ମାନକୁ ପଦାରେ ନ ପକେଇବା ପାଇଁ। ସେଦିନ ଯଦି ମୁଁ ପୋଲିସ ଆଗରେ ସବୁ ସତ କଥା କହିଦେଇଥାନ୍ତି, ଆଉ ପୋଲିସ ଆସି ଯଦି ଲିସା ହାତରେ ହାତକଡ଼ି ପକେଇ ନେଇଯାଇଥାନ୍ତା, ତାହେଲେ ବିକାଶ ମଉସା ଆଉ ଧରା ମାଉସୀଙ୍କ ସମ୍ମାନରେ ଆଞ୍ଚ ଆସିନଥାନ୍ତା। ବାପା, ବୋଉ, ଜେଜେମା ସେମାନେ କ'ଣ ଅସମ୍ମାନ ତ ହେଇନଥାନ୍ତେ? ତାପରେ ବି ତମେ କହିବ ମୁଁ ତମ ପ୍ରତି ଅନ୍ୟାୟ କରିଛି, ତମ ପରିବାର ପ୍ରତି ଅନ୍ୟାୟ କରିଛି। କେବଳ ତୁଳସୀ, କେବଳ ତୁଳସୀ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏ କଥାକୁ ଲୁଚେଇ ରଖିଥିଲି। କିନ୍ତୁ ତମ ପରିବାର ଲୋକମାନେ ସମସ୍ତେ ମିଶି ମାରିଦେଲେ ମୋ ଭଉଣୀକୁ, ସମସ୍ତେ ମିଶି ମାରିଦେଲେ। କେବଳ ତମ ପରିବାର ପାଇଁ ମୁଁ ଆଜି ବହୁତ କିଛି ହରେଇ ବସିଛି ଆଶା, ବହୁତ କିଛି। ଏବେ ଆଉ ତମକୁ ହରେଇବା ପାଇଁ ଚାହୁଁନି ଆଶା, ତମକୁ ହରେଇବା ପାଇଁ ଚାହୁଁନି। ଆଜିଠୁ ସେ ପରିବାର ସହିତ ଆମର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ଆଉ ଯଦି ସେମାନଙ୍କ କଥା ମୋର ମନେ ପଡ଼େ ତାହେଲେ?
ଭୁଲି ଯାଅ ସେମାନଙ୍କୁ, ତମକୁ ଭୁଲି ଯିବାକୁ ପଡ଼ିବ। ତମ ସ୍ୱାମୀର ସମ୍ମାନ ପାଇଁ, ସ୍ୱାମୀର ଖୁସି ପାଇଁ ଆଉ ସ୍ୱାମୀର କଥାରେ ସେମାନଙ୍କୁ ସବୁଦିନ ପାଇଁ ଭୁଲି ଯିବାକୁ ପଡ଼ିବ।
ବିଶ୍ୱ, ତମେ ଟିକେ ମୋ କଥା ହୃଦୟ ସହିତ ଚିନ୍ତା କର ଥରୁଟେ।
ଚୁପ୍, ମୁଁ ତମକୁ ଶେଷ ଥର ପାଇଁ କହୁଛି ଆଶା, ଆଜି ପରଠୁ ଏ ବିଷୟରେ ତମେ ଆଉ କେବେ ବି ମୋ ଆଗରେ କହିବନି, କେବେ ନୁହେଁ।
ମଉସା, ମଉସା, ପ୍ଲିଜ୍ ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ। ଆପଣ ଯଦି ଏଭଳି କଣ୍ଡିସନରେ ଭାଙ୍ଗି ପଡ଼ିବେ ତାହେଲେ ଜେଜେମା, ମାଉସୀ, ଚନ୍ଦନ ଭାଇ ଏମାନଙ୍କୁ କିଏ ସମ୍ଭାଳିବ? ତାଙ୍କୁ କିଏ ସାନ୍ତ୍ୱନା ଦେବ?
ବିଶ୍ୱ ଠିକ କହୁଥିଲା ଅଭି, ତୁଳସୀ ବହୁତ କଷ୍ଟ ସହିଛି। ଯେତେବେଳେ ଚନ୍ଦନ ତାକୁ ଭଲ ପାଉଥିଲା, ମୁଁ ତାକୁ ବହୁତ ଘୃଣା କରୁଥିଲି। ଏ ଘରକୁ ସେ ବୋହୂ ହେଇ ଆସିଲା, ମୁଁ କିନ୍ତୁ ତାକୁ ବୋହୂ ବୋଲି ସ୍ୱୀକାର କଲିନି। ବିଚାରୀ ମୋ ପାଇଁ କ'ଣ ନ କରିଛି। ଆଜି ଯେତେବେଳେ ମୁଁ ତାକୁ ଠିକ ଭାବରେ ବୁଝିପାରିଲି, ବୋହୂ ବଦଳରେ ଝିଅ ବୋଲି ଗ୍ରହଣ କଲି, ଠିକ ସେତିକି ବେଳେ ଆମ ସମସ୍ତଙ୍କୁ ଛାଡ଼ି ସେ ଚାଲିଗଲା। ଅଭି, ବିଶ୍ୱର କୋଟି କୋଟି କଥା ସବୁ ଠିକ। ଆମେ ସମସ୍ତେ ମିଳିମିଶି ତୁଳସୀକି ମାରିଦେଲେ। ଆମେ ଗୋଟେ ଗୋଟେ ହତ୍ୟାକାରୀ, ଗୋଟେ ଗୋଟେ ମହାପାପୀ।
ନାଇଁ ମଉସା।
ପେସେଣ୍ଟର ସେନ୍ସ ଫେରି ଆସିଲାନି, ମୁଁ ଯାଇ ଡକ୍ଟରକୁ ଜଣେଇ ଦେଇ ଆସେ।
ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପେସେଣ୍ଟର ସେନ୍ସ ଫେରିବା।
ସାର୍, ସେ ପେସେଣ୍ଟର ସେନ୍ସ ଫେରି ଆସିଲାନି ସାର୍।
ହଁ, ସେନ୍ସ ଫେରି ଆସିଲା। Doctor Dev, please come quick. Sister, oxygen ଲଗା।
କିନ୍ତୁ ଗୋଟେ କଥା ମନେ ରଖ ଚନ୍ଦନ, ତମେ ବହୁତ ଖୁସିରେ ରୁହ ଆଉ ସାରା ଜୀବନ ତମେ ମତେ ନିଶ୍ଚୟ ଝୁରିବ।
ତୁଳସୀ, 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 ନାଇଁ ନାଇଁ, ମୋ ତୁଳସୀ ମରିନି, ମରିନି ମୋ ତୁଳସୀ, ମୋ ତୁଳସୀ ବଞ୍ଚିଛି, ବଞ୍ଚିଛି। ତୁଳସୀ, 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 ମୁଁ ଆସୁଛି, ମୁଁ ଆସୁଛି ତୁଳସୀ, ତମେ ଥାଅ, ମୁଁ ଆସୁଛି।
ମୁଁ କୋଉଠି?
ତମେ ଏବେ ହସ୍ପିଟାଲର ଆଇସିୟୁରେ। ମୋ କଥା ଶୁଣିପାରୁଛ?
ହସ୍ପିଟାଲ ଆଇସିୟୁ, ମୁଁ ଏଠି କେମିତି?
ଦେଖ, ଡରିବାର କିଛି ନାହିଁ। ତମେ ଏଠି କେମିତି ଆସିଲ, କିଏ ଆଣି ଛାଡ଼ିଲା, ସେ କଥା ପରେ ତମକୁ ଡିଟେଲ୍ସରେ ବୁଝେଇ ଦିଆଯିବ। ତମେ ଏବେ କୁହ, ତମ ନାଁ କ'ଣ, ତମ ଘର କୋଉଠି, ତମର ଆଉ କିଏ କିଏ ସବୁ ଅଛନ୍ତି, ଏସବୁ ଜାଣିବା ଆମର ନିହାତି ଦରକାର।
ଅଭି, ଚନ୍ଦନ କ'ଣ କରୁଛି?
ମଉସା, ମୁଁ ଟିକେ ପୂର୍ବରୁ ତାଙ୍କ ରୁମ୍କୁ ଯାଇଥିଲି, ସେ ତାଙ୍କ ରୁମ୍ରେ ଶୋଇଛନ୍ତି। କିନ୍ତୁ ମଉସା, ସେ ଶୋଇଲା ଭିତରେ ବି ବହୁତ ଦୁଃଖୀ ଜଣାପଡ଼ୁଥିଲେ। ମଉସା, ତାଙ୍କୁ ଦେଖିଲା ବେଳକୁ ମୋତେ ବହୁତ ଦୟା ଲାଗୁଛି। ଆପଣ ବିଶ୍ୱାସ କରିବେନି, ଏମିତି ଅବସ୍ଥା ଚନ୍ଦନ ଭାଇଙ୍କର ମୁଁ ଲାଇଫରେ କେବେ ବି ଦେଖିନଥିଲି। ମୋତେ ଜମା ଭଲ ଲାଗୁନି ମଉସା।
ଦେଖ, ଭଲ ଭାବରେ ମନେ ପକାଅ, ତମେ କିଏ, ତମ ନାଁ କ'ଣ, ତମ ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି, ତମ ଘର କୋଉଠି, କିଛି ମନେ ପଡ଼ିଲା ତମର?
ମୋ ନାଁ କ'ଣ? ମୁଁ କିଏ? ମୁଁ ଏଠି କେମିତି? ମୋ ଘର କୋଉଠି?
ସାର୍, ଏଥିରୁ ଯାହା ଜଣାପଡ଼ୁଛି ପେସେଣ୍ଟ ତାର
I know it. ଦେଖ, ବେଶୀ ଚିନ୍ତା କରିବା କିଛି ଦରକାର ନାହିଁ। ମନେ ପଡ଼ୁନି ତ it's okay, ତମେ ରେଷ୍ଟ ନିଅ। Okay sister,
sir.
Patient ଉପରେ ଅନବରତ ନଜର ରଖିଥିବ।
Yes sir.
ଚାଲ।
ମୁଁ ଆସୁଛି ତୁଳସୀ, ମୁଁ ଆସୁଛି।
ଚନ୍ଦନ, ଚନ୍ଦନ,
ତୁଳସୀ, ମୁଁ ଆସୁଛି ତୁଳସୀ।
ଭଣଜା, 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 ଆରେ ଏମିତି ଅରଣା ମଇଁଷି ଭଳିଆ କୁଆଡ଼େ ମାଡ଼ି ଯାଉଛୁ?
ଛାଡ଼ ମତେ, ତୁଳସୀ ପାଖକୁ ଯିବି।
ପଚାରିଲେ ପାଟି ବି ଫିଟଉନୁ। ଓହୋ।
ମାମୁଁ, ମତେ ଛାଡ଼ ମତେ, ପ୍ଲିଜ ମାମୁଁ, ମତେ ଛାଡ଼, ଛାଡ଼ ମତେ, ମୁଁ ତୁଳସୀ ପାଖକୁ ଯିବି, ଛାଡ଼ ମତେ।
କିନ୍ତୁ ଚନ୍ଦନ ଭାଇ, ତମେ କୁଆଡ଼େ ଯିବାକୁ ଚାହୁଁଛ?
ଆରେ ସେ କଥା ତ ଆଟଲିଷ୍ଟ କହିକି ଯାଅ।
ଚନ୍ଦନ, ବାବା, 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 ଶୁଣ, ହୋସକୁ ଆସ।
ଛାଡ଼ ମତେ, ବଞ୍ଚିଛି, ଛାଡ଼ ତୁଳସୀ ବଞ୍ଚି।
କୁଆଡ଼େ ଯିବୁ ବାହାରୁଛୁ?
ବାପା, ବାପା, ତୁଳସୀ ବଞ୍ଚିଛି।
ଚନ୍ଦନ, ତୁଳସୀ ମରିଯାଇଛି।
ନାଇଁ ତୋର ମଉସା, ନାଇଁ, ତୁଳସୀ ମରିନି, ମୋ ତୁଳସୀ ମରିନି। ମୁଁ ଭଲ କି ଜାଣିଛି ତୁଳସୀ ବଞ୍ଚିଛି, ବଞ୍ଚିଛି ତୁଳସୀ।
ଆରେ ଭଣଜା, ତୁ ତ ପୁରାପୁରି ପାଗଳ ହେଇଗଲୁଣି। ଆରେ ମଲା ଲୋକଟା ପୁଣି ବଞ୍ଚିବ କେମିତି? ତୁ ପୁରା ନିଜେ ଶୁଣିଲୁ, ପୋଲିସ ଆସି କହିଦେଇ ଗଲା ଯେ ତୁଳସୀ ଉପରେ କିଏ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ିଦେଲା ବୋଲି। ପେଟ୍ରୋଲ ନିଆଁରୁ କିଏ କ'ଣ କେବେ ବଞ୍ଚିଛି?
କ'ଣ କହିଲ ମାମୁଁ? କ'ଣ କହିଲ ତମେ? ତମମାନଙ୍କର ବିଶ୍ୱାସ ହଉନି ତ? ନ ହଉ, ଠିକ ଅଛି, ଛାଡ଼ ମତେ, ଛାଡ଼। ବାପା, ମୋ ତୁଳସୀ ବଞ୍ଚିଛି, ତାକୁ ମୁଁ ଫେରାଇ ଆଣିବି, ମୁଁ ଫେରାଇ ଆଣିବି।
ଚନ୍ଦନ, ଅଭି, ଆରେ ଚନ୍ଦନର ମାନସିକ ଅବସ୍ଥା ଏବେ ଭଲ ନାହିଁ, ସେ କୁଆଡ଼େ ଯିବ କ'ଣ କରିବ, ତୁ ଟିକେ ତା ପଛେ ପଛେ ଯା।
ଠିକ ଅଛି ମଉସା।
ଅଭିର, ଆମେ ବି ତୋ ସାଙ୍ଗରେ ଯିବୁ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ମାମୁଁ ଚାଲ।
ଏବେ କ'ଣ ହେବ ସାର୍? ପେସେଣ୍ଟର ତ ପୂର୍ବ କଥା କିଛି ବି ମନେ ନାହିଁ, ଆମେ ତାର ଟ୍ରିଟମେଣ୍ଟ କେମିତି କରିବା?
I also agree with you, Doctor Dev. ପେସେଣ୍ଟର treatment ଆରମ୍ଭ କରିବା ପୂର୍ବରୁ ପେସେଣ୍ଟର ଆଇଡେଣ୍ଟିଫିକେସନ୍ ଜାଣିବା ନିହାତି ଜରୁରୀ। But at the same time ଆମେ ପେସେଣ୍ଟକୁ ନେଗ୍ଲେକ୍ଟ ବି କରିପାରିବାନି।
Yes sir, the patient is in great pain.
ହଁ, ପେସେଣ୍ଟକୁ ଟ୍ରିଟମେଣ୍ଟ କରି ତାକୁ ସୁସ୍ଥ କରିବା ହେଉଛି ଡକ୍ଟରର ଧର୍ମ। ତେଣୁ ଆମେ ଆମ କର୍ତ୍ତବ୍ୟରେ ଅବହେଳା କରିବା ଉଚିତ ନୁହେଁ।
But sir, how will we treat her? Sir, ପେସେଣ୍ଟର body up to 30ରୁ 40% ଜଳିଯାଇଛି, ତ we have to plastic surgery.
Yes, I am the doctor of plastic surgery.
ମୁଁ ମାନୁଛି ସାର୍, କିନ୍ତୁ ପେସେଣ୍ଟ କିଏ କ'ଣ ସେ ବିଷୟରେ ଆମେ ଡିଟେଲ୍ସ ନ ଜାଣି କେମିତି ପ୍ରୋସିଡ୍ କରିବା?
ପେସେଣ୍ଟକୁ ମୁଁ ଦୁନିଆର ସବୁଠୁ ସୁନ୍ଦର ଓ ଆକର୍ଷଣୀୟ ବଡି ସେପ୍ ଦେବାକୁ ଚାହୁଁଛି। ଆଉ ସେ ପୋଡ଼ି ଯାଇଥିବା ବଡ଼ିକୁ ନେଇ ମୁଁ ଏକ୍ସପେରିମେଣ୍ଟ କରିବି। ଆଉ ମୋର 10 ବର୍ଷ ରିସର୍ଚ୍ଚର ସବୁତକ ବୁଦ୍ଧି ବିଦ୍ୟା ମୁଁ ତାଠି ପ୍ରୟୋଗ କରିବାକୁ ଚାହୁଁଛି। ପେସେଣ୍ଟ ହେବ ଦୁନିଆର ସବୁଠୁ ଅପରୂପା ସୁନ୍ଦରୀ, ଯାହା ଉପରୁ କେହି ବି ନଜର ହଟେଇ ପାରିବେନି।
But sir, what about her face?
Exactly sir, ମୁଁ ବି ସେଇଆ ଭାବୁଥିଲି। ପେସେଣ୍ଟର ଯଦି ବେଶୀ କିଛି କ୍ଷତି ହୋଇଥାଏ ସେଇଟା ହେଉଛି ତାର ମୁହଁ, ତେଣୁ ଆପଣ ତାର ମୁହଁର ସେପ୍ କ'ଣ ଦେବେ?
Doctor Sisir,
Yes sir.
please give me all the X-ray report of the patient. ଆଉ ସେ ପୋଡ଼ି ଯାଇଥିବା ମୁହଁର ଫଟୋଗ୍ରାଫ୍ସ ବି।
ଠିକ୍ ଅଛି ସାର୍।
Excuse me. କର ମା।
ବାବୁ, ଆୟୁଷ ବାପା ଘର ଭିତରେ ପଶି କବାଟ ବନ୍ଦ କରିଦେଇଛନ୍ତି। ମୁଁ ତାଙ୍କୁ ଯେତେ ଡାକିଲେ ବି ସେ କବାଟ ଖୋଲୁନାହାନ୍ତି। ମୁଁ ତାଙ୍କୁ କିଛି ବି କହିନି। ଆପଣ ଯେତେ ଜଲ୍ଦି ପାରୁଛନ୍ତି ଟିକେ ଘରକୁ ଆସନ୍ତୁ।
ହଁ, ତୁ ବ୍ୟସ୍ତ ହନା, ମୁଁ ଯାଇ ପହଞ୍ଚେ।
ହଉ ହଉ।
ତୁଳସୀ, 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 ତମେ କୋଉଠି ଅଛ? ତୁଳସୀ, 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 କୋଉଠି ଅଛ ତମେ? ତୁଳସୀ।
ଆୟୁଷ ବାବା, ଆୟୁଷ ବାବା, କବାଟ ଖୋଲ। ଆୟୁଷ ବାବା, ବାବୁ, ଆୟୁଷ ବାବା କେତେବେଳୁ କବାଟ ଦେଇ ଦେଇଛନ୍ତି। ମୁଁ ଡାକି ଡାକି ମୋ ତଣ୍ଟି ପଡିଗଲାଣି, ସେ କବାଟ ଖୋଲୁନାହାନ୍ତି।
ଠିକ ଅଛି, ତୁ ବ୍ୟସ୍ତ ହନା। ଆୟୁଷ, ଆୟୁଷ ବାବା, ଦେଖ ମୁଁ ତମ ପାଇଁ ଚକୋଲେଟ୍ ଆଣିଛି।
ମତେ ଚକୋଲେଟ ଦରକାର ନାହିଁ, ମତେ ମାମା ଦରକାର। ମତେ ମାମାକୁ ଫେରେଇ ଦିଅ, ମୁଁ ଆପେ ଆପେ କବାଟ ଖୋଲିନେବି।